ସବୁ ବର୍ଷ ପରି ଏ ବର୍ଷ ଆସିଛି ରଜ। କିନ୍ତୁ ଏ ବର୍ଷ ରଜ ହଉଛି ରଜକୁ ଓଲଟେଇଲେ ଜର। କାରଣ ଆରେ ସାଙ୍ଗସାଥି ମେଳ ହେଇପାରିବନି, କରୋନା ରୋଗ ସବୁ ଖାଇଲା। କିନ୍ତୁ ଗୁଲୁଗୁଲା ଆଉ ତା ବାପା ପକୁଡ଼ିର କାହାକୁ ଖାତିର ନାହିଁ, ଲଜ୍ଜା ନାହିଁ କି ସରମ ବି ନାହିଁ। କିନ୍ତୁ ବାପ ପୁଅଙ୍କର ଇଚ୍ଛା ମଦ ଆଉ ମାଂସ ଖାଇବେ। ଯୋଗକୁ ରଜର ଗୋଟିଏ ଦିନ ଆମିଷ ଖାଇହବ। ଶନିବାର ରାତିରେ ବୋପା ପକୁଡ଼ିକୁ ନିଦ ନାହିଁ, ସ୍ୱପ୍ନରେ ମଦ ଦେଖାଯାଉଛି। ପକୁଡ଼ି ବାବୁ କନ୍ଥା ଆଉ ତକିଆକୁ ମଦ ଚିକେନ ଭାବି ଚୁଚୁମି ପକଉଛନ୍ତି। ଏପଟେ ପୁଅ ଗୁଲୁଗୁଲା ଚିକେନର ଗୋଡକୁ ଭାବି ନିଜ ଚଷମାକୁ କାମୁଡି ପକଉଛି। ବାପ ପୁଅକୁ ରାତି ସାରା ନିଦ ନାହିଁ।
ବାପ ପୁଅ ମୁହଁକୁ ଲଜ୍ଜା ନାହିଁ।
ବିଚାରୀ ମା ଘୁଗୁନି ନାହିଁ ବୋଲି ବାପ ପୁଅଙ୍କର ବାର ଅବାର କିଛି ନାହିଁ। ସକାଳର ସୂର୍ଯ୍ୟ ଉଇଁଲା, ବାପ ପୁଅ ଏବେ ରେଡି। ବାପ ଚାଲିଲା ଚିକେନ ଅଭିଯାନରେ ଆଉ ପୁଅ ଚାଲିଲା ମଦ ଅଭିଯାନରେ। ଯେମିତିକି ସତରେ ଲଙ୍କାର ଗଡ଼କୁ ଜିତିବାକୁ ଗଲେ ଶେଷରେ ଇଚ୍ଛା ତାଙ୍କର ପୂରଣ ହେଲା। ବାପ ଏପଟେ ଚିକେନ ଧରି ଫେରୁଛି ଆଉ ପୁଅ ସେପଟେ ମଦକୁ ଧରି। ପୂରଣ ହେଲା କଣ ତାଙ୍କର ଆଶା? ଏପଟେ ପୁଅକୁ ଧରିଛି କାଳିଆ ପୋଲିସ, ସେପଟେ ଚିକେନକୁ ଝାମ୍ପି ନେଲା କାଳିଆ କୁକୁର। ଦୁହେଁ କାନ୍ଦି କାନ୍ଦି ଫେରନ୍ତି।
ଆଶା ନିରାଶା ହୋଇଲା ବିଫଳ, କାନ୍ଦୁଛି ମଦ ହସେ ଚିକେନ ଝୋଳ। ବାପ ପୁଅ ହୋଇଲେଣି ଝାଳ ନାଳ। ହାୟ।
ତମେ ବାପା ହୋଇ ଏତେ ବଡ ରଜ ପର୍ବଟାରେ ପୁଅକୁ ଟିକେ ଚିକେନ ଝୋଳ ଦେଇପାରିଲନି?
ଏଡ଼େ ବଡ଼ ରଜରେ ବାପ ପାଟିରେ ଟୋପାଏ ମଦ ତୁ ଦେଇପାରିଲୁନୁ।
କିଏ ରଜରେ ମାଗେ ଗଙ୍ଗା ଜଳ ଟିକେ ମତେ ଦେଲୁନି, ଇଏ ମାଗୁଛି ମଦ। ଆସ୍କା ଫଟି ଟୋଟାଲ ଜୀବନ ମାଟି।
ଛି ଛି ଛି, ଏ ଅଲାଜୁକଙ୍କୁ ଦେଖ।